ସ୍ୱାଗତ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଜି ଆମର ପ୍ରଥମ ଯାତ୍ରା ଶିମିଳି ମା ବାଟମହାଶୁଣୀଙ୍କ ମନ୍ଦିର। ଏଠି ଆମେ ନମସ୍କାର କରି ବାହାରିବା। ଯେହେତୁ ସମୟର ଅଭାବ, ଆମକୁ ସୂର୍ଯ୍ୟୋଦୟ ପୂର୍ବରୁ ପହଞ୍ଚିବାର ଅଛି। NH 16 ଦେଇ ଆପଣ ଯିବେ। ଯେହେତୁ NHର କାମ ଚାଲିଛି, ହମ୍ପସ ଅଛି, ଓଭରବ୍ରିଜ୍ ସବୁ ତିଆରି ଚାଲିଛି, ତେଣୁକରି ଗାଡ଼ି ବାଗେଇ ଚଲାଇବାକୁ ପଡ଼ିବ। ଭୁବନେଶ୍ୱର ଠାରୁ ବାହାରିଲେ 130 କିଲୋମିଟର ପଡ଼ିବ। ବର୍ତ୍ତମାନ ଜଙ୍କିଆ ଠାରୁ ଡାହାଣକୁ ଗଲେ ରଣପୁରର ରାସ୍ତା, ସେ ରାସ୍ତାରେ ଶାଖାର ପରିକ୍ରମା। ପକ୍ଷୀମାନଙ୍କର କଳକୂଦନ ବହୁତ ସୁନ୍ଦର। ଦେଖିପାରୁଥିବେ ଚାଷ ଜମି କିପରି ହସୁଛି ଶୀତର ପ୍ରାରମ୍ଭରେ। ଶାଖାର ସ୍ୱୟଂସେବକ ସବୁ ଲୁଡୁ ଟିମ୍ର ସଦସ୍ୟ। ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଚନ୍ଦ୍ର ଅସ୍ତଗାମୀ ହେଲେଣି। କାକର ବିନ୍ଦୁ ସବୁ ଏକ ବଳର ଭ୍ରାନ୍ତି ସୃଷ୍ଟି କରିଛି। ଗୁରୁଜୀ ହାପି ଭାଇ ଇଏ ହେଉଛନ୍ତି ଅଲେଖଣା ପଦୁ, ସାଙ୍ଗରେ ଅଛନ୍ତି ବାବୁଦା, ତାଙ୍କ ପଛରେ ଗୋଟେ ମାଣ୍ଡେଲା, ଆମର ହ୍ୟାଣ୍ଡସମ୍ ହରି, ବର୍ତ୍ତମାନ କବା, ତାଙ୍କ ପଛରେ ଷ୍ଟାର ବିହାରୀ, ମାନସ ସନ୍ନା, ଡଡୁଲା, ରଜତ ଭାଇନା, ଅରୁଣ, କ୍ୟାମେରା ପଛରେ ଅଛି ମୁଁ। ଆମର ଯାତ୍ରା ରଣପୁରକୁ। ରଣପୁର ସହର ଦେଇ ଆମେ ଗତି କରୁଛୁ। ସାମ୍ନାରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆସିବ, ଆପଣମାନେ ଲକ୍ଷ୍ୟ କରିବେ। ଦୂରରେ ପାହାଡ଼ ସବୁଜ ବୃକ୍ଷରାଜିରେ ଶୋଭିତ ହୋଇଛି। ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରଣପୁର ପାଦଦେଶରେ। ଜଗନ୍ନାଥ ମନ୍ଦିରକୁ ବାଁ ପଟକୁ ଗଲେ ରଣପୁର ପାହାଡ଼ର ରାସ୍ତା। ଆପଣ ଦେଖିପାରୁଥିବେ ମଣିନାଗ ମନ୍ଦିରକୁ ରାସ୍ତା, ସୁଦୃଶ୍ୟ ଗେଟ୍ଟି ନିର୍ମିତ ହୋଇଛି। ମା ମଣିନାଗ ମନ୍ଦିର ରଣପୁର ନାମ ଫଳକ ଅଛି ଓଡ଼ିଶା ଟୁରିଜିମର। ଏ ଗେଟ୍ ଦେଇ ଆମେ ଯିବା ଆଗକୁ ଆଗକୁ। ଆମେ ବର୍ତ୍ତମାନ ପହଞ୍ଚିଗଲେ ତଳ ମଣିନାଗ ମନ୍ଦିରରେ। ଯେହେତୁ ଆଗରୁ ଏତେ ଗମନାଗମନର ସୁବିଧା ନଥିଲା, ତେଣୁ ଭକ୍ତଙ୍କ ସୁବିଧା ପାଇଁ ତଳ ମଣିନାଗ ମନ୍ଦିର ନିର୍ମିତ କରାଯାଇଥିଲା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା, ରାଜାଙ୍କ ପ୍ରଚେଷ୍ଟାରେ। ବହୁତ ସୁନ୍ଦର ପରିବେଶ, ସୁନ୍ଦର ମନ୍ଦିର, ଭକ୍ତିମୟ ପରିବେଶ ଭିତରେ ତଳ ମଣିନାଗ ମନ୍ଦିର। କିନ୍ତୁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ପାହାଡ଼ ଉପରେ, ଉପର ମଣିନାଗ ମନ୍ଦିର ଭାବରେ ଯିଏ ଜନସାଧାରଣରେ ବିଦିତ। ଛୋଟ ଛୋଟ ଘାଟି ଦେଇ ଯିବା।
ପାହାଡ଼ ଉପରକୁ ରାସ୍ତା ବହୁତ ବୁଲାଣି, ତୀଖା ବୁଲାଣି। ବାଇକ୍ରେ ଆସିଲେ ଯେହେତୁ ରାସ୍ତା ହେଇଯାଇଛି, ଆପଣଙ୍କୁ ସଜାଗ ହେଇ ଗାଡ଼ିରେ ଯିବାକୁ ପଡ଼ିବ। ପ୍ରକୃଷ୍ଟ ସମୟ ମଣିନାଗ ପାହାଡ଼ ଉପରକୁ ଯିବାକୁ ହେଲେ ଆପଣ ସକାଳେ ଆସିବେ, କାରଣ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଅପୂର୍ବ ସୌନ୍ଦର୍ଯ୍ୟ ଆପଣ ଉପଭୋଗ କରିପାରିବେ। କୁହୁଡ଼ିର ଛାତି ଚିରି ସୂର୍ଯ୍ୟ ନିଜର ଆତ୍ମପ୍ରକାଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କ ସହ ଧୀରେ ଧୀରେ ଆମେ ବି ପହଞ୍ଚିଗଲୁ ପାହାଡ଼ ଉପରେ। ଉପରେ ମା ମଣିନାଗଙ୍କ ମନ୍ଦିର। କିଛି କ୍ଷଣ ରହି ଆମର ଯାତ୍ରା ପୁଣି ଆରମ୍ଭ ହେଲା। ଧୀରେ ଧୀରେ ବାଇକ୍ରେ ଉପରକୁ ବଢ଼ିଲୁ। ଘାଟିର ରାସ୍ତା ଉପରୁ ଆସିଲେ ସୁନ୍ଦର ଦୃଶ୍ୟ ଆପଣ ଅବଲୋକନ କରିପାରିବେ। କିଛି କ୍ଷଣ ସେଠି ରହିବାକୁ ପଡ଼ିବ। କିଛି ଦୂର ଆସିଲା ପରେ ବାଇକ୍ ଆପଣଙ୍କୁ ରଖି ପାଖାପାଖି 2 କିଲୋମିଟର ଚାଲି ଯିବାକୁ ପଡ଼ିବ, ଯେହେତୁ ରାସ୍ତା କାମ ବର୍ତ୍ତମାନ ଚାଲିଛି। ବହୁତ ସୁନ୍ଦର ଦୃଶ୍ୟ, ସବୁଜିମା ଭିତରେ କୁହୁଡ଼ିର ଆସ୍ତରଣ ଭିତରେ ସୂର୍ଯ୍ୟଙ୍କର ଆଲୋକ। କିଛି ସମୟ ପାଦ ଚଲା ରାସ୍ତାରେ ଉପରକୁ ଶାଖା ପରିକ୍ରମା ଚାଲିଲା। ଏଠି କିଛି ସ୍ୱେଚ୍ଛାସେବୀଙ୍କ ପ୍ରୟାସରେ ପାହାଡ଼ ଉପରେ ଫୁଲ ଗଛ ସବୁ ଲାଗିଛି। ତାଙ୍କୁ ବହୁତ ସାଧୁବାଦ ଦେବୁ, ଏତେ ପରିଶ୍ରମରେ ପାଣି ଆଣି ଗଛ ଲଗାଇବାର ଚେଷ୍ଟା କରିଛନ୍ତି। ସୁନ୍ଦର ଦୃଶ୍ୟ। ପାହାଡ଼ର ବସ୍ତି ଯେପରି ଘର କରିଦେଇଛି ଆକାଶ ସହିତ କଥାବାର୍ତ୍ତା ଚାଲିଛି ତାଙ୍କ ଭିତରେ। ନଭସ୍ୱାମୀ ପର୍ବତ ଉପରେ ତନ୍ତ୍ର ସାଧନାର ଏହି ପ୍ରାଚୀନ ପୀଠ କେତେ ଯେ ଇତିହାସକୁ ନିଜ ଛାତି ତଳେ ଚାପି ରଖିଛି, ତାହା ଗବେଷଣା ସପକ୍ଷ। ଐତିହାସିକ ମଣିନାଗ ପାହାଡ଼ ଉପରେ ବହୁ ପ୍ରାଚୀନ କାଳରେ ନରବଳିର ପ୍ରଥାର ପ୍ରମାଣ ମିଳେ। ଗଡ଼ଜାତ ଆନ୍ଦୋଳନର ଅନ୍ୟତମ କେନ୍ଦ୍ର ରାଜା ରଣପୁରର ଅଙ୍କାବଙ୍କା ପାହାଡ଼ ଦେଇ ସବୁଜିମା ଭରା। ଗଡ଼ଜାତ ଆନ୍ଦୋଳନର ଅନ୍ୟତମ କେନ୍ଦ୍ର ରାଜା ରଣପୁର ଅଙ୍କାବଙ୍କା ପାହାଡ଼ ଦେଇ ସବୁଜିମା ଭରା ପରିବେଶକୁ ଉପଭୋଗ କରିବାକୁ ହେଲେ ଆପଣଙ୍କୁ କିଛି ସମୟ ଅଟକିବାକୁ ହିଁ ପଡ଼ିବ। ରାଜା ରଣପୁର କିମ୍ବଦନ୍ତୀ ଅନୁସାରେ ରଣାସୁରପୁରରୁ ଅପଭ୍ରଂଶ ହୋଇ ରଣପୁର ନାମରେ ନାମିତ। ପ୍ରାଚୀନ କାଳରେ ଏଠାରେ ନରବଳିର ପ୍ରମାଣ ମିଳେ। ସମୟରେ ଏହାକୁ ରଘୁ ଦିବାକର ଶହୀଦଙ୍କ ପ୍ରଚେଷ୍ଟାରେ ରାଜା ବନ୍ଦ କରିଦେଇଥିଲେ। ପ୍ରତ୍ୟକ୍ଷ ଦେବୀ ମା ମଣିନାଗ ତନ୍ତ୍ର ସାଧନର ଓଡ଼ିଶାର ଅନ୍ୟତମ କେନ୍ଦ୍ରସ୍ଥଳୀ ଭାବରେ ପୌରାଣିକ କାଳରୁ ହିଁ ପରିଚିତ ହୋଇ ରହିଛି। କିମ୍ବଦନ୍ତୀରୁ ଜଣାଯାଏ ଯାହା, ଶବର ରାଜା ବିଶ୍ୱାବସୁଙ୍କ ଭାଇ ବିଶ୍ୱାବାସବ ପ୍ରଭୁ ଶ୍ରୀ ନୀଳମାଧବଙ୍କ ଚକଶିଳାକୁ ଆଣି ପାହାଡ଼ ଉପରେ ପ୍ରତିଷ୍ଠା କରିଥିଲେ। ସେହି ଦିନରୁ ମା ମଣିନାଗ ପୂଜା ପାଆନ୍ତି ପାହାଡ଼ ଉପରେ। ଉପର ମଣିନାଗ ମନ୍ଦିରରେ ଏବେ ବି କିଛି ଆନୁଷଙ୍ଗିକ କାର୍ଯ୍ୟ କରିବା ବାକି ରହିଯାଇଛି। ମା ମଣିନାଗଙ୍କର ପୀଠରେ ମକର ସଂକ୍ରାନ୍ତି ଦିନ ବଡ଼ ପର୍ବ ପାଳିତ ହୁଏ। ସ୍ଥାନୀୟ ଜନମାନସରେ ପ୍ରତ୍ୟକ୍ଷ ଦେବୀ ଭାବରେ ବିଦିତ। ତନ୍ତ୍ର ସାଧନର ଓଡ଼ିଶାର ଏକ ପ୍ରମୁଖ ପୀଠ ମା ମଣିନାଗ। ଜୟ ମା ମଣିନାଗ। ବର୍ତ୍ତମାନ ଆମ ଶାଖା ପରିକ୍ରମା ବାହାରିଲା ଅସୁରକୁମାରୀ ଅଭିମୁଖେ। ଆମେ ଯାତ୍ରା ଭିତରେ ଜାଣିବାକୁ ପାଇଲୁ ଯେ ସ୍ଥାନୀୟ ଏକ ପର୍ଯ୍ୟଟନ ସ୍ଥାନ ରହିଛି ଅସୁରକୁମାରୀ ମନ୍ଦିର ଘଞ୍ଚ ଜଙ୍ଗଲ ଭିତରେ। ମା ମଣିନାଗ ଠାରୁ ଅସୁର କୁମାରୀର ଦୂରତା 12ରୁ 14 କିଲୋମିଟର ହେବ।
ଅସୁରକୁମାରୀ ମନ୍ଦିର ଦେଖିପାରୁଥିବେ ପାହାଚ। ମା ବରୁଣେଇ କରୁଣେଇ ପୀଠରେ ଯେମିତି ପାହାଚ ହୋଇଛି, ମନ୍ଦିରକୁ ସେମିତି ଲମ୍ବା ଲମ୍ବା ପାହାଚ ସବୁ ମନ୍ଦିରକୁ ବାଟ କଢ଼ାଇ ନେଉଛି। ମନ୍ଦିରର ଝରଣାଟିଏ ରହିଛି। ଛୋଟ ଝରଣାଟିଏ ହେଲେ ମଧ୍ୟ ଖୁବ୍ ମନୋରମ ଦୃଶ୍ୟ। ପ୍ରସ୍ତର ସବୁ ଅତି ପ୍ରାଚୀନ, କେଉଁ କାଳରୁ ବିରାଟ ବୃକ୍ଷ ସବୁ ସଗର୍ଭେ ଦଣ୍ଡାୟମାନ ଅଛନ୍ତି। ମନ୍ଦିର ଦର୍ଶନରେ ଶାଖା ପିଲା ନିଜ ପୂଜାର୍ଚ୍ଚନା ସାରିବା ପରେ ଆମେ କିଛି ସମୟ ସେଠାରେ ଅତିବାହିତ କରିଥିଲୁ। କିମ୍ବଦନ୍ତୀ କୁହେ ଯେ ଅସୁର କୁମାରୀ ଠାରେ ଅସୁରଙ୍କର ପାଦ ଚିହ୍ନ ରହିଛି, ଯାହା ଆପଣ ଦେଖିପାରୁଥିବେ। ଏହି ପାଦ ଚିହ୍ନଟି ଅସୁର କୁମାରୀଙ୍କର ବୋଲି ବିଶ୍ୱାସ କରାଯାଏ। ବିରାଟ ପ୍ରସ୍ତର ଶିଳାରେ ପାଦ ଚିହ୍ନ ରହିଛି। ଏଠି ସ୍ଥାନୀୟ ଲୋକ ପ୍ରତ୍ୟହ ପୂଜାର୍ଚ୍ଚନା କରିବାକୁ ଆସନ୍ତି। ବର୍ତ୍ତମାନ ଆମ ଯାତ୍ରା ବାହାରିଲା ଶିମିଳି ଅଭିମୁଖେ। ଚର୍ଚ୍ଚାର କେନ୍ଦ୍ରଠାରୁ ବହୁ ଦୂରରେ, ଫେସବୁକ୍ ଇନଷ୍ଟାର ନେଚର ଲଭର ପୋଷ୍ଟର ପରିଧିଠାରୁ କାହିଁ କେତେ ଦୂରରେ ସୁରକ୍ଷିତ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଶିମିଳି। ବଡ଼ କୁଟୁଣୀ ଗ୍ରାମର ଗ୍ରାମ ଦେବତା, ବହୁତ ସୁନ୍ଦର ମନ୍ଦିର, ନୂତନ କାରିଗରୀରେ, ପରିବେଶ ଅତ୍ୟନ୍ତ ଭାବମୟ। ବଡ଼ କୁଟୁଣୀ ଓ ଗୋଡ଼ିପଡ଼ା ଭଳି ଅନେକ ଗାଁ ଦେଇ ଆପଣ ଯିବେ ଶିମିଳି। ପଲ୍ଲୀ ଜୀବନର ନିଛକ ମହକ ଯେମିତି ବିଚ୍ଛୁରିତ ହୋଇପଡ଼ୁଛି। ଗାଈ ଗୋଠ ଗାଁର ଛବିକୁ ସୁନ୍ଦର ଭାବରେ ପରସି ଦେବେ ଆପଣଙ୍କ ପାଖରେ। ସୁନ୍ଦର ଜଳରାଶି, ସୂର୍ଯ୍ୟ କିରଣ ପଡ଼ୁଛି।
ଏଇଟା ବନ୍ଧଟା।
ବନ୍ଧଟା।
ନଦୀଟା ଆଗକୁ ଅଛି।
କୋଉ ନଈଟା ଆଗରେ?
ଏଇଟା ନାଗଝର।
ନାଗଝର।
ଶିମିଳି ଝର ଯୋଉଟା।
ଆଗରେ ଆଗରେ।
ଶିମିଳି ଝରଣା ଯାଇକି ସେଇ ଯୋଉ ପାହାଡ଼ଟା ଦେଖାଯାଉନି?
ଆଜ୍ଞା।
ସେଇ ପାହାଡ଼କୁ ଲାଗିକି ଏଇଠି ଯୋଉ ସାଇଡ଼ଟା ଯୋଉ ଗହିଆ ଭଳିଆ ଦିଶୁଛି, ସେଇ ପାହାଡ଼ଟା ସେଇଠି ସେଇ ପାଣିଟା ସେପଟେ ଆସିକି ପଡୁଛି।
ନାଗଝର ନଈ ନା?
ଏଇଟା ନାଗଝର ତ ସେଇ ପାଣିଟା।
ଏ ବନ୍ଧ ନା କଣ?
ଏଇଟା ହଉଛି ଗୋପସାଗର ବନ୍ଧ।
ଗୋପସାଗର।
ମନେ ହେଲା ତ?
ଗୋପସାଗର, ନାଗଝର। ଆଜ୍ଞା, ଧନ୍ୟବାଦ।
ବର୍ତ୍ତମାନ ଆମେ ଶିମିଳିରେ ପାଦଚଲା ରାସ୍ତାରେ ଯିବାକୁ ପଡ଼ିବ ଉପରକୁ। ପାହାଡ଼ ଘେରାରେ ଦେଖିପାରୁଥିବେ ଆପଣ, ଝରଣାଟିଏ ବହୁ ଉପରୁ ପାହାଡ଼ର ଝରି ଆସୁଛି।
ଚାଲ ମା ଜଲ୍ଦି।
ଯଦି ଆପଣ ଝରଣାରେ ଗାଧୋଇବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ଅନୁଭୂତି ହେବ।
କିନ୍ତୁ ଆଗରୁ ଯଦି ଆପଣ କେବେ ଗାଧେଇ ନାହାନ୍ତି, ତେବେ ଏଠି ବହୁତ ଯତ୍ନବାନ ଭାବରେ ଗାଧୋଇବାକୁ ପଡ଼ିବ। ଆପଣମାନେ ଏଠି ଗାଧୋଇବାର ମଜା ନେଇପାରିବେ। ବହୁତ ସୁନ୍ଦର ଏବଂ ଶୀତଳ ଜଳରାଶି, ସ୍ୱଚ୍ଛ ଏଥିପାଇଁ କାରଣ ପ୍ରବାହମାନ ହେଉଛି।
ଏ ପିଲାଟି ତିନିଥର ଆଜି ପଡ଼ି ସାରିଲାଣି ଏଠି, ମମିଟାଟି।
ବର୍ତ୍ତମାନ ଯାତ୍ରା ସାରି ଆମେ ଫେରିଲୁ। ଶିମିଳି ନିଶ୍ଚୟ ମନେ ରହିବ। ଭୁବନେଶ୍ୱର କଟକର ଗହଳି ଛାଡ଼ି ଆପଣମାନେ ବି ଆସନ୍ତୁ ନିଜକୁ ନିଜ ଭିତରେ ଏବଂ ପ୍ରକୃତି ଭିତରେ ହଜେଇବା ପାଇଁ। ଭିଡ଼ିଓଟି ଏବଂ ଆପଣଙ୍କ ଅନୁଭୂତି ଆମ ସହ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲଟିକୁ, ଆମର ଟିମ୍ ଲୁଡୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ସମୟରେ ଏଭଳି ଅନେକ ଅଛପା ଅକୁହା ସୁନ୍ଦରୀ ଓଡ଼ିଶାର କାହାଣୀ ନେଇ ଆମେ ଆପଣମାନଙ୍କ ଆଗରେ ହାଜିର ହୋଇବୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦରୀ ଓଡ଼ିଶା।